ଶହୀଦଙ୍କର ପରିବାର ପ୍ରତି ଆପତ୍ତିଜନକ ମନ୍ତବ୍ୟ ଦେଇ ବିବାଦରେ ବିଜେପି ସାଂସଦ। କାଶ୍ମୀର ପହଲଗାମରେ ଆତଙ୍କୀ ହମଲାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ହରିୟାଣାର ବିଜେପି ସାଂସଦ ରାମଚନ୍ଦ୍ର ଜାଙ୍ଗଡ଼ା। ସେ କହିଛନ୍ତି କି ପହଲଗାମରେ ଆତଙ୍କବାଦୀଙ୍କର ମୁକାବିଲା ମହିଳାମାନେ କରିପାରିଥିଲା। ଯଦି ସେ ସମୟରେ ମହିଳାମାନେ ହାତ ନ ଯୋଡ଼ି ମୁକାବିଲା କରିଥାନ୍ତେ, ତେବେ କମ୍ ଲୋକ ମରିଥାନ୍ତେ। ହରିୟାଣା ଭିୱାନୀରେ ଦେବୀ ଅହଲ୍ୟାବାଈଙ୍କର ଜୟନ୍ତୀରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି ମନ୍ତବ୍ୟ ଦେଇଛନ୍ତି ବିଜେପିର ଏହି ରାଜ୍ୟସଭା ସାଂସଦ। ମହିଳାମାନେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଏବଂ ଅହଲ୍ୟାବାଈଙ୍କ ଭଳି ହୋଇ ମୁକାବିଲା କରିବାର ଥିଲା। ଗତମାସ 22 ତାରିଖରେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣରେ 26 ଜଣ ନିରୀହ ଲୋକ ପ୍ରାଣ ହରାଇଥିଲେ। ଧର୍ମ ପଚାରି ଗୁଳି କରିଥିଲେ ଆତଙ୍କବାଦୀ। ଏହାପରେ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଉପରେ ଆକ୍ରମଣ କରିଥିଲା। ପାକିସ୍ତାନର 9ଟି ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିବା ସହିତ 100 ଆତଙ୍କବାଦୀଙ୍କୁ ମାରିଥିଲେ ଭାରତୀୟ ଯବାନ। ଏବେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରାମ ଚାଲିଥିବା ବେଳେ ବିଜେପି ସାଂସଦଙ୍କର ଏଭଳି ବିବାଦୀୟ ବୟାନକୁ ନେଇ ଜାତୀୟ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି।
वहां पर जो हमारी वीरांगनाएं बहन थी, जिनकी मांग का सिंदूर छीन लिया गया, अगर उन्होंने अहिल्याबाई का इतिहास पढ़ा होता तो उनके सामने उनके पति को कोई निरपराध इस तरह से गोली नहीं मार सकता था, चाहे वो भी शहीद हो जाती। जोश नहीं था, जज्बा नहीं था, दिल नहीं था, इसलिए हाथ जोड़ के गोली का शिकार हो।